ଆମେ ଆମ ଧର୍ମକୁ ବିଶ୍ୱାସ କରୁଛେ, ପଥରକୁ ଭଗବାନ ବୋଲି ମାନୁଛେ। ଆଉ ଯେତେବେଳେ ଡକ୍ଟର ଶୁଭଙ୍କ ଦେହରେ ଆଦ୍ୟା ମାର ହାର୍ଟ ଲାଗିଛି, ତାହେଲେ ଆମେ ତାଙ୍କୁ ଆଦ୍ୟାର ମା ବୋଲି କାହିଁକି ମାନିବାନି?
ଅକ୍ଷୟ ବାବୁ, ଆମେ 3 ଘଣ୍ଟା ହେଲାଣି ସେ କନ୍ୟାଶ୍ରମ ଖୋଜୁଛେ, ହେଲେ ସେ ଆଶ୍ରମ କୋଉଠି ଆମକୁ ଏପର୍ଯ୍ୟନ୍ତ ମିଳୁନି। ସେମାନେ ଆମ ଆଦ୍ୟାକୁ ନେଇ କୋଉଠି ରଖିଛନ୍ତି?
ଆଦ୍ୟା କୋଉଠି ଅଛି ତାର ପ୍ରପର ଆଡ୍ରେସ୍ କେବଳ ଆମକୁ କୋର୍ଟରେ ହିଁ ମିଳିପାରିବ, କାହିଁକିନା ଲାଷ୍ଟ ଟାଇମ୍ରେ ଆଦ୍ୟାର ସେଫ୍ଟି ପାଇଁ ତା ଲୋକେସନ୍ ଚେଞ୍ଜ କରାହେଇଛି।
ଅକ୍ଷୟ ବାବୁ, ଆମେ ଏମିତି ବୁଲି ବୁଲି ଏନଜିଓରେ ବୁଝିବା ଅପେକ୍ଷା କୋର୍ଟରେ ପଚାରିଦେଲେ ସେମାନେ ନିଶ୍ଚୟ ଆମକୁ ଆମ ଆଦ୍ୟାର ଆଡ୍ରେସ୍ କହିଦେବେ।
ଲକ୍ଷ୍ମୀ, ସେଇଟା କ'ଣ ଆମ ମାମୁଁ ଘର? ଆମେ ତାଙ୍କୁ ପଚାରିବା, ସେ ଆମକୁ କହିଦେବେ।
ନାଇଁ ଅକ୍ଷୟ ବାବୁ, ମୁଁ ସେ କଥା କହୁନି। ହେଲେ କୋର୍ଟର ହେଡ୍ କିଏ? ଜଜ୍ ସାହେବ ନା? ସିଏ ବି ତ ଜଣେ ମଣିଷ ନା? ତାଙ୍କ ମନରେ ଆମ ଆଦ୍ୟା ପ୍ରତି ସେତିକି ଚିନ୍ତା ଅଛି ବୋଲି ସିଏ ଆମ ଆଦ୍ୟାର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଅର୍ଡର ଦେଇଛନ୍ତି।
ହଁ।
ମତେ ଲାଗୁଛି ଆମେ ଯଦି ତାଙ୍କ ରେସିଡେନ୍ସକୁ ଯାଇ ରିକ୍ୱେଷ୍ଟ କରନ୍ତେ ତାହେଲେ କେମିତି ହୁଅନ୍ତା? ସିଏ ଆମକୁ ଆମ ଆଦ୍ୟାର ଆଡ୍ରେସ୍ ନିଶ୍ଚୟ କହିଦିଅନ୍ତେ।
ହଁ, ହେଇପାରିବ, କିନ୍ତୁ ତାପରେ ଯଦି ଜଜ୍ ସାହେବ ଆମକୁ ପୋଲିସରେ ଧରାଇ ଦିଅନ୍ତି, ତାପରେ କ'ଣ ହେବ ଭାବିପାରୁଛ ତ? ସବୁ କିଛି ଗଡ଼ବଡ଼ ହେଇଯିବ, କାହିଁକିନା କୋର୍ଟରେ ଏଯାଏଁ ପ୍ରୁଭ୍ ହେଇନି ଆମେ ଆଦ୍ୟାର ବାପା ମା ବୋଲି। ବୁଝ ଟିକେ।
ନାଇଁ ଅକ୍ଷୟ ବାବୁ, ମୋ ମନ କହୁଛି ସେମିତି କିଛି ବି ହବନି।
Are you sure?
100% sure. ଆପଣ ତ ଜାଣିଛନ୍ତି ମୋ ମନ ଯାହା କୁହେ ସେଇଆ ହିଁ ହୁଏ।
ହଁ, କିନ୍ତୁ ଏଇଟା କେମିତି ସମ୍ଭବ ହୁଏ? ମାନେ ତମେ ମନରେ ଯାହା ଭାବ ସେଇଟା ସତ କେମିତି ହେଇଯାଏ?
କାହିଁକି ନା ମୋ ହୃଦୟରେ ମା ତାରିଣୀ ଅଛନ୍ତି।
ତାହେଲେ ତ ଏବେ ଜଜ୍ ସାହେବଙ୍କ ଘରକୁ ଯିବାକୁ ହିଁ ପଡ଼ିବ, କାହିଁକି ନା ତମର ମା ତାରିଣୀଙ୍କ ଉପରେ ବିଶ୍ୱାସ ଅଛି ଆଉ ମୋର ମୋ ୱାଇଫ୍ ଉପରେ। ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ, କ'ଣ ପାଇଁ ଏଠିକି ଆସିଛନ୍ତି? ଏଠିକି ଆସିବା କ'ଣ ଠିକ୍ କଥା?
ଦେଖନ୍ତୁ ଜଜ୍ ସାହେବ, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ସରି। ଆମେ ଏଠିକି ଆମ ଝିଅ ଆଦ୍ୟା ପଟ୍ଟନାୟକ ପାଇଁ ଆସିଛୁ। ଆମ ବିନା ଆମ ଝିଅ ବହୁତ କଷ୍ଟରେ ଥିବ ଜଜ୍ ସାହେବ। ନା ସେ ଠିକ୍ରେ ଖାଇପାରୁଥିବ ନା ଠିକ୍ରେ ଶୋଇପାରୁଥିବ। ଆମ ଝିଅ ସହିତ ବାସ୍ 5 ମିନିଟ୍ ଦେଖା କରିବା ପାଇଁ ଆମକୁ ପରମିସନ୍ ଦରକାର ଜଜ୍ ସାହେବ। ଆମମାନଙ୍କୁ ଦେଖିଲେ ସେ ବହୁତ ଖୁସି ହେବ। ପ୍ଲିଜ୍ ଜଜ୍ ସାହେବ, ଆପଣ ମନା କରନ୍ତୁନି ପ୍ଲିଜ୍।
ଦେଖ, କେସ୍ ଏବେ କୋର୍ଟରେ ଅଛି, ଆଉ କୋର୍ଟ ଯାହା ଡିସାଇଡ୍ କରୁଛି ସେ ଛୁଆର ସେଫ୍ଟି ପାଇଁ। ଯେଉଁ ପର୍ଯ୍ୟନ୍ତ ସତ କ'ଣ ଜଣା ନ ପଡ଼ିଛି ମୁଁ ପରମିସନ୍ ଦେଇପାରିବି।
ଦେଖନ୍ତୁ ଜଜ୍ ସାହେବ, ମୁଁ ମାନୁଛି ଆପଣ କିଛି ବି ଭୁଲ କହୁନାହାନ୍ତି, ହେଲେ ମୁଁ କ'ଣ କରିବି? ମୁଁ ଗୋଟେ ମା, ମୋ ମନ ମାନୁନି ଜଜ୍ ସାହେବ। ମୋ ଝିଅ ସେଠି ଖୁସିରେ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେ କେୟାର ଟେକରଙ୍କୁ କଲ୍ କରନ୍ତୁ ଆଉ ତାଙ୍କୁ ପଚାରି ବୁଝନ୍ତୁ ଯେ ମୋ ଝିଅ ସେଠି ମୋ ବିନା ଖୁସିରେ ଅଛି ନା ଦୁଃଖରେ ଅଛି। ମୋର ମୋ ପାଇଁ ଚିନ୍ତା ନାହିଁ ଜଜ୍ ସାହେବ, ହେଲେ ମୋ ଆଦ୍ୟା ପାଇଁ ମୋର ବହୁତ ଚିନ୍ତା। ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍।
ଦେଖ, ମୁଁ ନେକ୍ସଟ ହିୟରିଂରେ ଆଦ୍ୟା ପଟ୍ଟନାୟକକୁ କୋର୍ଟକୁ ଡାକିଛି, ସେଠି ତାକୁ ବି ସବୁ ପଚରାଯିବ। ସେ ଯଦି ବି ତୁମକୁ ବହୁତ ଭଲ ପାଏ, ସ୍ନେହ କରେ ବୋଲି ପ୍ରୁଫ୍ ହୁଏ, ତାପରେ ବି ଆମେ ତା ଦାୟିତ୍ୱ ତୁମକୁ ଦେଇପାରିବୁନି, କାହିଁକି ନା ତମେ ସିଙ୍ଗିଲ୍ ଅଛ, ମ୍ୟାରେଜ୍ କରିନ, ତମେ ଫୋଷ୍ଟର ପ୍ୟାରେଣ୍ଟ ହେବା ପାଇଁ ବି ଏଲିଜିବଲ୍ ନୁହଁ। ଏବେ ମୋ ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ଯାଆନ୍ତୁ।
ଚାଲ ଶୁଭ।
ରୁହନ୍ତୁ ଅକ୍ଷୟ ବାବୁ। ଜଜ୍ ସାହେବ, ଆପଣ ନେକ୍ସଟ ହିୟରିଂରେ ଆଦ୍ୟାର କଷ୍ଟଡି କାହାକୁ ଦେବେ ବୋଲି ଡିସିସନ୍ ନେଇଛନ୍ତି?
ଜଜ୍ ସାହେବ, ମୁଁ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ ମୁଁ କିଛି କହିବି।
କୁହ।
ଜଜ୍ ସାହେବ, ମୁଁ ମୋ ଛାତିରେ ହାତ ରଖିକି କହୁଛି, ମୁଁ ହିଁ ଆଦ୍ୟାର ବାପା। କିନ୍ତୁ ମୁଁ ଆଦ୍ୟାର ବାପା ବୋଲି ଏଯାଏଁ କିଛି ବି ପ୍ରୁଫ୍ ଦେଇପାରିନି। ଡିଏନ୍ଏ ରିପୋର୍ଟ 15-20 ଦିନ ଭିତରେ ଆସିଯିବ, ତାପରେ ମୁଁ କୋର୍ଟରେ ପ୍ରୁଫ୍ ଦେଇପାରିବି। ଆଉ ବାକି ରହିଲା ଡକ୍ଟର ଶୁଭଙ୍କ କଥା। ଡକ୍ଟର ଶୁଭ ଆଦ୍ୟାର ଜନ୍ମ କଲା ମା ନ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ଦେହରେ ନା ଆଦ୍ୟା ମାର ହାର୍ଟ ଲାଗିଛି। ଆମେ ଆମ ଧର୍ମକୁ ବିଶ୍ୱାସ କରୁଛେ, ପଥରକୁ ଭଗବାନ ବୋଲି ମାନୁଛେ। ଆଉ ଯେତେବେଳେ ଡକ୍ଟର ଶୁଭଙ୍କ ଦେହରେ ଆଦ୍ୟା ମାର ହାର୍ଟ ଲାଗିଛି, ତାହେଲେ ଆମେ ତାଙ୍କୁ ଆଦ୍ୟାର ମା ବୋଲି କାହିଁକି ମାନିବାନି? ଏମିତିରେ ଜଜ୍ ସାହେବ, ମୁଁ ଡକ୍ଟର ଶୁଭକୁ ମୋ ସ୍ତ୍ରୀ ବୋଲି ମାନି ସାରିଛି। ମୋ କଥା ଛାଡ଼ନ୍ତୁ, ଆପଣ ଯଦି କେତେବେଳେ ବି ନା ଆଦ୍ୟା ଆଉ ଡକ୍ଟର ଶୁଭଙ୍କ ଭିତରେ ଥିବା ସମ୍ପର୍କକୁ ଦେଖିବେ, ତାହେଲେ ନିଜେ ହିଁ ଅନୁଭବ କରିପାରିବେ। ବଟ୍ I no sir, ଆପଣଙ୍କ ପାଇଁ ଆଦ୍ୟାର ସେଫ୍ଟିଟା ପ୍ରଥମ।
କୁହ, କିଏ ତୁମେ? କୋଉ କାମରେ ଏଠାକୁ ଆସିଛ?
ମତେ ଏଠି ଗୁରୁଜୀ ପଠେଇଛନ୍ତି କିଛି ସାହାଯ୍ୟ ପାଇଁ।
ଗୁରୁଜୀ? କୋଉ ଗୁରୁଜୀ?
ଗୁରୁଜୀ କୈଳାସ ମହର୍ଷି। ଆପଣ ତ ତାଙ୍କୁ ନିଶ୍ଚୟ ଜାଣିଥିବେ।
ହଁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ଜଣେ ସିଦ୍ଧିପ୍ରାପ୍ତ କରିଥିବା ତପସ୍ୱୀ, ଈଶ୍ୱରଙ୍କ ମାର୍ଗରେ ଚାଲୁଥିବା ଜଣେ ମହାନ ଯୋଗୀ।
ହଁ, ଆପଣ ଠିକ୍ କହିଛନ୍ତି।
ହେଲେ ସେ ତ ତନ୍ତ୍ରମନ୍ତ୍ର ଆଉ ଭୈରବ ସାଧନା ଠାରୁ ବହୁତ ଦୂରରେ ରୁହନ୍ତି। ଏ ତ ଆଶ୍ଚର୍ଯ୍ୟ କଥା, ଏଭଳି ସାଧୁ ବୈରାଗୀ କୋଉ ସାହାଯ୍ୟ ପାଇଁ ମୋ ପାଖକୁ ଏଠାକୁ ପଠେଇଛନ୍ତି?
ଆପଣଙ୍କୁ ଚିହ୍ନିଛନ୍ତି?
ଇଏ କିଏ?
ଟିକେ ଭଲରେ ଦେଖନ୍ତୁ ନା। ଇଏ ମୋ ଭାଇ। ଆଉ ଗୁରୁଜୀଙ୍କ କହିବା ଅନୁଯାୟୀ କେହି ଜଣେ କଳା ଯାଦୁକରୀ ମୋ ଭାଇ ଦେହରେ ବ୍ରହ୍ମ ପିଶାଚ ଛାଡ଼ି ଦେଇଛନ୍ତି। ଇଏ ଏବେ ବ୍ରହ୍ମ ପିଶାଚ ବଶରେ ବନ୍ଦୀ ହେଇଯାଇଛି। ଆଉ ଗୁରୁଜୀ ଏକଥା ବି କହିଛନ୍ତି, ଏ କାମ କେବଳ ଜଣେ ସିଦ୍ଧି ତାନ୍ତ୍ରିକ ହିଁ କରିପାରିବେ। ସେଥିପାଇଁ ସିଏ ମୋତେ କେତେ ଜଣ ତାନ୍ତ୍ରିକଙ୍କ ଲିଷ୍ଟ ଦେଇଥିଲେ, ଯେଉଁଥିରେ ଆପଣଙ୍କ ନାଁ ବି ଅଛି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଆସିଛି।
ମୁଁ କହିଲି ନା ମୁଁ ତାଙ୍କୁ ଜାଣିନି ବୋଲି। ତମେ ଏଠୁ ଏବେ ଯାଅ, ମୁଁ ସାଧନାରେ ବସିବି।